ମାଳ ମାନ ଲମ୍ବି ଥାଇ ପାଦ ତଳ ଯାଏ, ମାଳ ମାନ ଲମ୍ବି ଥାଇ ପାଦ ତଳ ଯାଏ, ଗଳାରେ କୁସୁମ ମାଳ କେଡ଼େ ସୁଷମା, ମାହେଶ୍ୱରୀ ଭଗବତୀ ଶଙ୍କର ବାମା। ହେମାଲୋ ହେମାଲୋ, ଧିନ୍ଦା ତିନି ତାକ ଧିନ୍ଦା ତିନି ତାକ ଧିନ୍ଦା ତିନି ତାକ ଧିନ୍ଦା ତିନି ଧିନ୍ଦା ତିନି ତାକ ଧିନ୍ଦା ତିନି ଧିନ୍ଦା ତିନି ତାକ ଧିନ୍ଦା ତିନି ଭଗବତୀ ଶଙ୍କର ବାମା ହେମା ଦିତାକ ତିତାକ ତିତାକ ଗାଧେଇ ସବୁ।
ଏ ଦାସକାଠିଆର ସ୍ବର ଶୁଣିବା ପରେ ଆପଣଙ୍କୁ ଲାଗୁଥିବ ଏମାନେ କେଉଁ ଭଜନ କୀର୍ତ୍ତନ ସମାରୋହରେ ଅଛନ୍ତି, କିନ୍ତୁ ସେ ହେଉଛି ବନ୍ଧୁତ୍ୱର ସ୍ବର। ନିଜକୁ କଳା ଭିତରେ ହଜାଇ ଦେଇ ପର ଆପଣାର ଭେଦଭାବକୁ ଭୁଲିଯିବାର ସରଳ ମାଧ୍ୟମ। ଜଗତସିଂହପୁର ଜିଲ୍ଲା ନାଉଗାଁର ଅଭୟ ମାଣ୍ଡୋଇ ରୋଜଗାରକ୍ଷମ ହେବା ପାଇଁ ଭୁବନେଶ୍ବର ଚାଲି ଆସିଥିଲେ। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଦହିବରା ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ମନ ଖୋଜୁଥିଲା ଅନ୍ତରର ଜଣେ ବନ୍ଧୁ। ଆଉ ଠିକ୍ ତାଙ୍କ ପାଖକୁ ଲାଗି ପୂଜା ସାମଗ୍ରୀ ବିକ୍ରି କରୁଥିବା ଦେଉଳିପାଟଣାର ସର୍ବେଶ୍ୱର ମହାରଣାଙ୍କ ସହ 14 ବର୍ଷ ପୂର୍ବେ ଭେଟ ହୋଇଗଲା। ବାସ୍, ସେଇଦିନଠାରୁ ଦୁଇ କଳାପ୍ରେମୀଙ୍କ ମଧ୍ୟରେ ବନ୍ଧୁତା ଏମିତି ଜମିଲା ଯେ ଜଣେ ଅନ୍ୟ ଜଣକୁ ଦିନେ ନ ଦେଖିଲେ ରହିପାରୁନାହାନ୍ତି।
ଇଏ ନିଆରା ଆଜ୍ଞା, ସମ୍ପୂର୍ଣ୍ଣ ନିଆରା। ସେ ମହାପ୍ରଭୁଙ୍କର କେମିତି କନେକ୍ସନ୍ କେଜାଣି ଆଜ୍ଞା, ସେ ସେମିତି ସେଟିଂ କରିଦେଇଛନ୍ତି ଆଜ୍ଞା। ଆଉ ମୁଁ ଦୋକାନ କରିବା ପୂର୍ବରୁ ଭାଇ ଦୋକାନ କରିଛନ୍ତି, ତାଙ୍କର ବହୁତ ପୁରୁଣା ଦୋକାନ ଆଜ୍ଞା। ତାପରେ ଇଏ ବି ବାଦ୍ୟଯନ୍ତ୍ର ଜାଣିଛନ୍ତି। ସେମିତି ଆଜ୍ଞା ଅଚାନକ ତ ଆସି ପହଞ୍ଚିଗଲେ ସବୁ। ଆଉ ସେମିତି ଦୋକାନ ଚାଲିଥିବ, ତାପରେ ଗାନାଟା ବାଜିଲା। ଆଉ ମୋର ତ ଆଜ୍ଞା ମୋର ଜୀବିକା ହେଲା, ମୁଁ ଖାଲି ଗୀତ ବୋଲିବି ଆଜ୍ଞା। ଆଉ ଇଏ ଯେମିତି କାଠିଟା ବଜେଇ ଦେଲେ, ମୁଁ ତ ଆଜ୍ଞା ପୁରା ଆନନ୍ଦ ହେଇଗଲି। ଆଉ ମୋ ସୀମା ଆଉ କହିଲେ ନ ସରେ ଆଜ୍ଞା। ମୋର ତ ଯୋଡ଼ି ତ ଦରକାର ଆଜ୍ଞା। ଆଉ ଭାଇନା ଆସି ପହଞ୍ଚିଗଲେ, ଇଏ ପହଞ୍ଚିଗଲେ ଆଜ୍ଞା, ଅଧଘଣ୍ଟା ଘଣ୍ଟା ଯେମିତି ହେଲେ ହେବ। ଆଉ ଏଠି ଆଜ୍ଞା ଟିକେ ଭୟ ଲାଗୁଥିଲା, କେମିତି ଦୋକାନ କରିବି, କ'ଣ କରିବି। ମୁଁ ଆଜ୍ଞା ଗଉଡ଼ ପିଲା, ମୋର ହେଲେ ହେଲା, ନହେଲେ ରାଉରକେଲା।
ଆନନ୍ଦ ମାନେ କ'ଣ କି, ମୁଁ ଜଣେ କଳାକାର, ପାଲାର ବାୟକ, ଆଉ ଇଏ ବି ଜଣେ ଦାସକାଠିଆର ଗାୟକ। ଆଉ ପାଲା ମୋର ଚାଲିଥିଲା, ପାଲା ବି ବନ୍ଦ ବାନ୍ଦ ହେଲା, ଦୋକାନ ଆମର ଥିଲା ଭଙ୍ଗା ଭଙ୍ଗି ହେଇଗଲା, ଫୁଟପାଥ ଦୋକାନ ହେଇଗଲା। ହେଇଯିବା ପରେ ଆମ ଦୁହିଁଙ୍କ ଦୋକାନ ସେଇ ଫୁଟପାଥରେ ଆମର ଗୋଟାଏ ଜାଗାରେ ହେଇଗଲା। ଯଦି ହେଇଗଲା, ସିଏ ତାଙ୍କ କଳା ପରିବେଷଣ କରିବା ଭିତରେ ମୁଁ ଜଣେ ପାଲାର ବାୟକ, ଯାହାହେଲେ ମୁଁ ଆଉ କ'ଣ ଛାଡ଼ିବି?
ଦାସକାଠିଆ ଏକ ବିଲୁପ୍ତ ପ୍ରାୟ ଲୋକକଳା। ପାଲା ଆଦିରେ ଏହି ଦାସକାଠିଆର ରହିଛି ସ୍ୱତନ୍ତ୍ର ସ୍ଥାନ। ଆଜିର ଯୁବପିଢ଼ିଙ୍କ ପାଇଁ ଏହା କିଛି ନୂଆ ବାଦ୍ୟଯନ୍ତ୍ର ଲାଗୁଥାଇପାରେ, କିନ୍ତୁ ଏହା ଯେ ଆମ ସଂସ୍କୃତି ଓ ସଭ୍ୟତା ସହ ଯୋଡ଼ି ହୋଇଯାଇଛି। ଆଉ ଏହି ଲୋକକଳା ସର୍ବେଶ୍ୱର ଓ ଅଭୟଙ୍କ ମଧ୍ୟରେ ବୟସର ତାରତମ୍ୟକୁ ଦୂରକୁ କରି ନିବିଡ଼ ବନ୍ଧୁତା ସୃଷ୍ଟି କରିଛି।
ଦିଶୁଛି ମୋ ଚକା ନୟନ, ବଡ଼ ଦାଣ୍ଡ ତୁ ଥରେ ଚାହାରେ ମନ, କି ଶୋଭା ଦିଶୁଛି ଦିତାକ ତିତାକ ତିତାକ ଦାଦେ ଆହା ଦାଦା। ମନରେ ମନ ଚାହାରେ ମନ, କି ଶୋଭା ଦିଶୁଛି ଚକା ନୟନ, ବଡ଼ ଦାଣ୍ଡ ତୁ ଥରେ ଚାହାରେ ମନ, କି ଶୋଭା ଦିଶୁଛି ଚକା ନୟନ। ଏମିତି ଇଏ ସିଏ ଯେଉଁଦିନ ଆଜ୍ଞା ମରିଯିବେ, ମୁଁ ଆଜ୍ଞା ମୁଣ୍ଡ ଧୋଇ ଗାଧେଇବାଟା ସାରା, ଆଉ ମୁଁ ମରିଗଲେ ସିଏ କ'ଣ କରିବେ ମୁଁ ଆଜ୍ଞା କହିପାରିବି।
ମୁଁ ଆଉ କ'ଣ କରିବି? ମୁଁ ବି ଗାଧେଇବି। ଆଉ ତମେ ଯେତେବେଳେ ଗାଧେଇବ ମୁଁ ଛାଡ଼ିବି କି ଆଜ୍ଞା?
ଆଉ ଏଠି ଆଜ୍ଞା କରିବି, କାହିଁକିନା ସିଏ କଟକ ନାଉଗାଁ, ମୁଁ ଆଜ୍ଞା ଖଣ୍ଡଗିରି ତଳ ଦେଉଳିଆ ପାଟଣା।
ଆଜ୍ଞା।
ଇଏ ବହୁତ ଆଜ୍ଞା ଆକାଶ ପାତାଳ ହେଇଯାଉଛି। କେବଳ ଦୋକାନ ଆମେ ଆଜ୍ଞା କରୁଛୁ ବୋଲି ମିଶି ପାରୁଛୁ ଡେଲି। ଇଏ ହେଉଛି ପ୍ରଭୁଙ୍କର ଘଟସୂତ୍ର।
ଆମେ ଗୋଟିଏ ଦିନ ପାଇଁ ବିଶ୍ୱ ବନ୍ଧୁତା ଦିବସ ପାଳନ କରି ବନ୍ଧୁଙ୍କୁ ଶୁଭେଚ୍ଛା ଜଣାଉଛୁ, କିନ୍ତୁ ଏମିତି ଏକ ବିରଳ ବନ୍ଧୁତା ଦେଖିଲେ ଏ ଦିବସଟି ଛୋଟ ପଡ଼ିଗଲା ପରି ମନେ ହୁଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।